ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଛି। ମୁଁ ଏଇ କିଛି ଦିନ ହେବ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି, କାହିଁକିନା ଆମ ଘରେ ମାନେ ବଂଶରେ ଜଣେ ଖୁଡ଼ି ଶାଶୁ ମୋର ହେବେ, ତ ସିଏ ଏକ୍ସପାୟାର୍ଡ଼ କଲେ, ତ ସେଇଥିପାଇଁ ବ୍ଲଗ୍ ବନେଇ ନଥିଲି। ଆଉ ଘରେ ବି ମନା କଲେ ଭିଡ଼ିଓ କରିବା ପାଇଁ, କହିଲେ କାମ ସରୁ, ସେଇଥିପାଇଁ କରିନଥିଲି। ତ ଏବେଠୁ ମୋର ବ୍ଲଗ୍ ପୁଣି ଆଉ ଥରେ ଷ୍ଟାର୍ଟ କରୁଛି ଆଜି ପାଖରୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଝିଅକୁ ଧରିକି ପାର୍କ ଆସିଛୁ। ଆଉ ପାର୍କ ଆସିବାର ସେମିତି କୌଣସି ପ୍ରୋଗ୍ରାମ୍ ନଥିଲା। ଆଉ ଆପଣମାନେ ତ ଦେଖିଥିଲେ, ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିସାରିଲା ପରେ ଆମେ ଜଣକା ଘରକୁ ବୁଲିବା ପାଇଁ ଯାଇଥିଲୁ। ତ ତାଙ୍କ ଘରେ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ତାଙ୍କ ଘରୁ ଆସିବା ପାଇଁ ବି ବହୁତ ଲେଟ୍ ହେଇଗଲା। ଆଉ ଘରକୁ ଆସିଲା ବେଳକୁ ପାର୍କ ଦେଖିଦେଲା ତ ଝିଅ, କହିଲେ ମମ୍ ପାର୍କ ଯିବା ବୋଲି। ବହୁତ ଜିଦ୍ଦି କଲା ବୋଲି ତା ବାପା କହିଲେ କି ଚାଲ ପାର୍କରେ ଟିକେ ବସିଯିବା। ତାକୁ ସିଏ ବି ବହୁତ ଦିନ ହେଲା ଆସିନି, ତା ମନ ଟିକେ ଭଲ ଲାଗିବ, ସେଇଥିପାଇଁ ଆମେ ଟିକେ ପାର୍କରେ ବସିଯାଇଛୁ। ଆଉ ଝିଅକୁ ଦେଖନ୍ତୁ ପାର୍କରେ ସେ କ'ଣ କ'ଣ କରୁଛି। ଆଉ ବହୁତ ଟିକେ ଖୁସି ହେଇଯାଉଛି, ବହୁତ ଦିନ ପରେ ଯାଇକି ପାର୍କରେ ଯାଇଛି। ଆଉ କରୋନା ପାଇଁ ତ ଇଏ କୁଆଡ଼େ ବି ଛାଡ଼ୁନଥିଲେ, ତ ଯାଇଛି। ତ ଝିଅ କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଝିଅ ମୋ ସାଙ୍ଗରେ ଦୋଳି ଝୁଲିବ ବୋଲି କହିଲା, ତ ସେଇଥିପାଇଁ ମୁଁ ବି ଟିକେ ଦୋଳିରେ ବସିଗଲି। ଆଉ ତା ବାପା ଟିକେ ପଛଆଡ଼ୁ ପେଲି ଦେଲା ବେଳକୁ ଝିଅ କହୁଛି ନା ମମ୍କୁ ମୁଁ ଦୋଳି ଝୁଲେଇବି ବୋଲି। ଦେଖୁଛନ୍ତି ନା ସିଏ କେମିତି ହେଉଛି ଟିକେ ଦେଖନ୍ତୁ। ସିଏ ମୋତେ ଦୋଳି ଝୁଲିବ, ମୁଁ ଯେଉଁ ମୋଟି, ସିଏ ମୋତେ ଦୋଳି ଝୁଲିବ ବୋଲି କେମିତି ହେଉଛି ଦେଖନ୍ତୁ ଟିକେ।
ଦେଖନ୍ତୁ, ଏପଟେ ସିଏ ଏକ୍ସରସାଇଜ୍ କରିବା ପାଇଁ ଦୌଡ଼ି ଆସିଛି ଦେଖିକି। ତ ମୁଁ ସେପଟେ ବସିଗଲା ବେଳକୁ ସିଏ କହୁଛି, "ମମ୍, ତୁମେ ଯେଉଁଠି ବସିଛ ସେଇଟା ଆସାନଟା, ମୁଁ ଯେଉଁଟା କରୁଛି ସେଇଟା ମୁସ୍କିଲ" ବୋଲି। ଦେଖ। ମୁସ୍କିଲ ଆସନଟା ଦେଖେଇଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଝିଅ ଟିକେ ରାଗି ଯାଇଛି, କାହିଁକିନା ସେ ବୋଟିଂ କରିବ ବୋଲି କହୁଥିଲା। ତ ବୋଟ୍ରେ ବସିବା ବୋଲି ଜିଦି କରୁଥିଲା। ଆଉ ତା ବାପା କହିଲେ କି ଆଜି ସନ୍ଧ୍ୟା ହେଲାନି ମା, ପରେ ସଣ୍ଡେ ଦିନ ଆସିବା ଭାଇକୁ ନେଇକି, ତ ବୋଟ୍ରେ ବସିବା। ସେଇଥିପାଇଁ ସେ ରାଗି ଯାଇଛି, ମୋ ପାଖରୁ ଟିକେ ବସୁନଥିଲା, ମମ୍ ତୁମ ପାଇଁ ସବୁ ହେଉଛି ବୋଲି। ଆଉ କ୍ୟାମେରା ନେଇକି ତା ବାପା ମୋବାଇଲ ଅନ୍ କରିକି ଗଲାବେଳକୁ ବି ମୁହଁ ଲୁଚେଇ ଦେଉଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ମାର୍କେଟରୁ ନୁହେଁ, ପାର୍କରୁ ଘରକୁ ପଳେଇ ଆସିଲୁନି। ଆଉ ଘରେ ଆସିକି ବାହାରେ ସେମିତି କିଛି ଖାଇନୁ। ଝିଅ ବି ଆଇସ୍କ୍ରିମ୍ ଖାଇଥିଲା, ଆଉ ଆମେମାନେ ବି ଆଇସ୍କ୍ରିମ୍ ଖାଇଥିଲି, ପୁଅ ପାଇଁ ବି ଆଣି ଆସିଥିଲି। ତାପରେ ଏବେ ପୁଅ କହିଲା କି ଟିକେ ଚାଉମିନ୍ ବନେଇ ଦିଅ ବୋଲି, ତ ଚାଉମିନ୍ ତା ପାଇଁ କରୁଥିଲି। ମୁଁ ଏବେ ଚାଉମିନ୍ କରିସାରିଲିଣି, ଯାଉଛି ପିଲାମାନଙ୍କୁ ଦେଇଦେବି। ଆଉ ଆଜି ଦିନ ସାରା ପୁରା ବାହାରେ ହିଁ, ତାପରେ ମର୍ଣ୍ଣିଂରୁ ବାହାରି ଯାଇଛୁ, ଏବେ ଯାଇକି ଘରକୁ ଫେରୁଛୁ। ତ ଦିନ ସାରା ବୁଲି ବୁଲିକା ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।